ତାହେଲେ ତମ ନାଁ କ'ଣ କୁହ? ତମ ନାଁ କ'ଣ କୁହ? ତମର ଆଇଡି ଅଛି? ଆଇଡି ନାହିଁ? ତମ ଆଇଡି ନେମ୍ କ'ଣ? ବାହାର ସାଇଡ୍ ଆପଣମାନଙ୍କୁ ଦେଖି ବହୁତ ବଢିଆ ଲାଗିବ। ଟିକେ ଏଇଠିକି ଆସିକି ମୋର କ'ଣ କ'ଣ ଫାଇଦା ହେଲା କହିଲ?
କଣ ଫାଇଦା ହବ?
ନେଇଯାଇ ଆସ ସବୁ ଜାଗା ଗୋଟେ। ଟ୍ରେନରେ ମୋର ନ୍ୟୁ ଫ୍ରେଣ୍ଡ ଜଣେ ମିଳିଗଲେ, ଜଣେ ନୁହଁ ଦୁଇ ଜଣ। ଜ୍ଞାନ ନା ଅଜ୍ଞାନ?
ଆପଣ କୋଉ ବ୍ଲଗ ବନାନ୍ତି?
ବ୍ଲଗ କରୁଛ। ପିଲା ଦୁଇଟା ନୁହଁ କି, ଦୁଇଟା ବେଶୀ ଭାଇରାଲ କରିଦେଲେ ମୋତେ। ଗୋଟେ ଆସିଛି ତା ସାଥିରେ, ତା ଭିତରେ ଖାଲି ପାଣି ସାଥିରେ ଆଉ କିଛି ମିଶିନି। ଆସିଗଲା ଆମ ବ୍ରହ୍ମପୁର। ଭାଇ, ଏ ଭାଇନା, ବ୍ରହ୍ମପୁରରୁ ଆସିବ, ପୁରୀ ଉପମା ନ ଖାଇଲେ କଣ ହଉଛି କି? ଭିଡ଼ିଓ ଦେଖୁଛ ନା କଣ? ଭିଡ଼ିଓ ଦେଖୁଛ ସମସ୍ତେ? ଆପଣ ଏକୁଟିଆ ଅଛନ୍ତି? ହାଇ ସାଙ୍ଗମାନେ, ତ ଆପଣମାନେ ଭାବୁଥିବେ ଯେ ମୁଁ ହଠାତ୍ କାହିଁ ଚେନ୍ନାଇ ଆସିଲି, ଏମିତି କ'ଣ ରିଜନ୍ ପଡ଼ିଲା ଯେ ଯୋଉଥିପାଇଁ କି ମୁଁ ଚେନ୍ନାଇ ଆସିବାକୁ ପଡ଼ିଲା। ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା ମୋର, ୱାନ୍ ଡେ ପାଇଁ ମୁଁ ଚେନ୍ନାଇ ଆସିଛି। ତ ସାଇଡ଼୍ରେ ଟିକେ କାମ ଆସିଲା, ଭାଇ କହିଲେ ଯିବାକୁ ପଡ଼ିବ। ବୋଲେ ହଉ ଠିକ୍ ଅଛି, ବାହାରି ଆଉ କ'ଣ ଅଛି। ତ ରାସ୍ତାରେ ଆସିଲା ବେଳେ କିଛି ବ୍ଲଗ୍ କରିପାରିଲିନି। ତାପରେ ସେପଟୁ ଜଲ୍ଦି ଟିକେ ଆସିବାକୁ ପଡ଼ିଲା, ତ ସେଇଠି ବି ବ୍ରହ୍ମପୁରରେ ବି ବ୍ଲଗ୍ କରିପାରିଲିନି। ତ ଏବେ ରାତିରେ ତ ଶୋଇପଡ଼ିଥିଲି ନା, ଆଉ ରାତିରେ ଶୋଇଲା ବେଳେ କି ବ୍ଲଗ୍ କରିବି? ଟାଇମ୍ ବର୍ତ୍ତମାନ ହେଇଛି 3:30। 3:30 ବେଳେ ମାନେ ରାତିରେ ଏମିତି କିଛି ଫ୍ରି ଥାଏ, ନହେଲେ ଏଇଟା ଯଦି ଆସିବେ ଆପଣ ଖରାବେଳେ କି ସକାଳେ ଆସିବେ ତାହେଲେ ବହୁତ ଭିଡ଼ ଥାଏ। ଏପଟେ ବି ବହୁତ ଭିଡ଼ ଥାଏ। ତ ଏଇଟା ହେଉଛି ଏକ୍ଜିଟ୍ ଗେଟ୍ଟା। ଦେଖାଯାଉ, ସେ ଏପଟେ ସବୁ ଦେଖାଯାଉଛି ନା, ଏଇଟା ହେଉଛି ଲୋକାଲ ଟ୍ରେନ୍ର ରାସ୍ତାଟା, ମାନେ ସେପଟେ ସବୁ ଲୋକାଲ ଟ୍ରେନ୍ ଲାଗେ। ବାହାର ସାଇଡ଼୍ଟା ଆପଣମାନଙ୍କୁ ଦେଖି ବହୁତ ବଢ଼ିଆ ଲାଗିବ। ଏଠି ଆଜି ମେଘ ପାଗ ହୋଇଛି, ଯୋଉଥିପାଇଁ କି ଘଡ଼ଘଡ଼ି ମାରୁଛି, ଦେଖୁନାହାନ୍ତି। ଗୋଟେ ହିରୋ ବି ଦେଖାଯାଉଛି ନା? ତ ଦେଖନ୍ତୁ, ବାହାର ସାଇଡ଼୍ଟା ହେଉଛି ଏଇଟା। ମତେ ଭଲ ଲାଗୁଛି, ତ ଭଲ ତ ଲାଗିବାଟା ଗ୍ୟାରେଣ୍ଟି, ସେମିତି ବନେଇଛି ନା। ଆରପଟକୁ ଯିବା ପାଇଁ ଲିଫ୍ଟ ବି ଲାଗିଛି, ଅଫ୍ ହେଇଯାଇଛି। ଆରପଟକୁ ଏବେ ଯିବାକୁ ପଡ଼ିବ ଆମକୁ। ଏପଟେ ମେଟ୍ରୋ ଟ୍ରେନ୍ ଯିବ ରାସ୍ତା। ଆମେ ମେଟ୍ରୋ ଟ୍ରେନ୍ରେ ଗଲେ ଆମ ରୁମ୍ ପାଖରେ ପହଞ୍ଚି ପାରିବୁନୁ, କାରଣ ଆମ ରୁମ୍ଟା ଆହୁରି ବହୁତ ଦୂରରେ, ସେ ମେଟ୍ରୋ ଟ୍ରେନ୍ଟା ଯାଏ। ଆମେ ବସ୍ରେ ଯିବାକୁ ପଡ଼ିବ। ଏଇଟା କୋଉ ହାଉସ୍ ଗୁଡ଼ାକ ମୁଁ ଜାଣିନି, କିନ୍ତୁ ଆର ଇଭିନିଂରେ ଲାଇଟ୍ ଡେକୋରେସନ୍ଟା ଦେଖିବ ନା, ତ ବହୁତ ମସ୍ତ ଲାଗିବ। ଆର ବି ୟାର ବି ମାନେ ଲାଇଟ୍ ଡେକୋରେସନ୍ ଗୁଡ଼ାକ ଦେଖିବ ନା, ପୁରା ଜବରଦସ୍ତ ଲାଗିବ ଇଭିନିଂ ଟାଇମ୍ରେ ଯଦି ଆସିବ। ନା, ரெண்டு டீ, ரெண்டு டீ குடிங்க। ଚା ଟିକେ ମାରିଦେବା, ନହେଲେ ଫ୍ରେଶ୍ ଲାଗିବନି ଆଜ୍ଞା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ମାନେ କାହାକୁ କିଛି କହି ଆସିନି, ବିକାଶକୁ କିଛି କହିନଥିଲି, ସେ ବି ରାଗିଲା। ଏମିତି କିଛି ପଡ଼ିଲା କାମ, ଟିକେ ପଳେଇ ଆସିଲି ଆଉ ରହିନି। ଆଜି ଇଭିନିଂରେ ହିଁ ବାହାରି ପଡ଼ିବି ଏଇଠୁ। ଆମର ଟି ଆସିଗଲା। ମସ୍ତ ଲାଗୁଛି, କିନ୍ତୁ ମୁଁ କେବେ ପିଇନି ତା ଟାଇମ୍। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଏବେ ରୁମ୍ ଭିତରକୁ ଯିବି ନା, ଭାଇରା ସମସ୍ତେ ଶୋଇଥିବେ, ଗାଳି କରିବେ। ଭିଡ଼ିଓ ଯଦି ବନେଇବି ରାଗିବେ, ଏତେ ରାତିରେ ବି ତୋତେ ଭିଡ଼ିଓ ବନେଇବାର ଅଛି। ବୁଲାବୁଲି କୁଆଡ଼େ କରିବା, ତାପରେ ସିଧା ଗାଡ଼ିରେ ବସିକି ପଳେଇ ଆସିବା। ତ ଏବେ ଭିଡ଼ିଓଟା ଟିକେ ଅଫ୍ କରିଦେବା, ଚଲ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ଚେନ୍ନାଇରେ ପାଦ ଦେଇଛି କି ନ ଦେଇଛି, ବର୍ଷା ଆରମ୍ଭ ହେଇଗଲାଣି। ରାସ୍ତା ଉପରେ ଦେଖନ୍ତୁ, ଟୋପେ ଟୋପେ ପାଣି ବି ପଡୁଛି। ବର୍ଷା ଆରମ୍ଭ ହେଇଗଲା ଚେନ୍ନାଇରେ।
ମୁଁ ଗାଧୁଆ ପାଧୁଆ ଖିଆପିଆ କରିକି ଭାଇ ସାଥିରେ ବାହାରିଗଲି ନୂଆ ସାଇଡ଼କୁ। ତାପରେ ଚାଲନ୍ତୁ ଦେଖନ୍ତୁ।
ସନ୍ତାଇ, ଆମ ସନ୍ତାଇ କ'ଣ ଏତେ କନଫିଡେଣ୍ଟଲି ଯାଉଛନ୍ତି କୁଆଡ଼େ?
ସାମାନ କିଣିବ।
ଏତେ ଏକ୍ସାଇଟେଡ୍ କାହିଁକି? ସାମାନ କିଣିବ ବୋଲି? ତ ସନ୍ତାଇର ମୋର ସାମାନ କିଛି କିଣିବାକୁ ଆସିଛୁ ଏବେ। ତ ସନ୍ତାଇ, କ'ଣ କିଣିବ? ଏଇଟା କ'ଣ? ଏଇଟା ମୈସୂର ସ୍ୟାଣ୍ଡେଲ ସୋପ୍। ଏଇଟା ତ ମୁଁ ହିଁ ଲଗାଏ ମୈସୂରଟା। ହେଇଠି ହେଇଠି ଭାଇ ତେଲ ଓ ବାସନ ତେଲ ଯାଏ କି? ଖାଲି ବାସନ ତେଲ ଯାଏ। ସାବୁନ ଫାବୁନ କ'ଣ କ'ଣ ସବୁ ଧରିଲେ? ଏବେ କ'ଣ ଧରିବ?
ମିକ୍ସଚର।
ମିକ୍ସଚର ଧରିଦିଅ। ତ ମୋ ପାଇଁ ଏ ଦୁଇଟା ଫଗ୍ର ବ୍ଲାକ୍ କୋଟ୍, ଦୁଇଟା ପରଫ୍ୟୁମ୍ ମୋ ପାଇଁ। இவர் எங்க இருக்கா அண்ணா? ଭଲ ସନ୍ତାଇ, ତମର ବିଲ୍ ହେଲା କି? ବିଲ୍ ହେଲା?
ହଁ।
କାଇଁ ବିଲ୍? ତ ଚାଲ, ଜଲ୍ଦି ଜଲ୍ଦି ଯିବାରେ, ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ଲେଟ୍ କଲେ ହବନି, ଆମର ସପିଂ ସରିଗଲା ବି। ଚାଲ, ଜଲ୍ଦି ଜଲ୍ଦି ଯିବାରେ। ଆଉ ସନ୍ତାଇ, ଟାଟା, ବାଏ ବାଏ। ରାଜୁ ଭାଇ, ବାଏ ବାଏ। ହଁ, ତ ଏଇଠିକି ଆସିକି ମୋର କଣ କଣ ଫାଇଦା ହେଲା କହିଲ?
କଣ ଫାଇଦା ହବ?
ଭାଇ ମିଶିଲୁ, ଗଲୁ, ଦେଖିଲୁ ସବୁ।
ଭଲ ମନ୍ଦ।
ଗୋଟେ 1500 ଟଙ୍କିଆ ବ୍ଲୁଟୁଥରେ ଫାଇଦା ହେଇଗଲା। ଆଉ ରହିବାନି, ପଳେଇବା। ଟାଟା, ବାଏ ବାଏ।
ଭଲରେ ଯାଅ।
ହଁ।
ହରିଆ।
ତମେ ଯିବ ନା କଣ ସବୁ?
ନା ନା, ମୁଁ ଆଉ ଯିବି।
ଆଉ ଘଣ୍ଟାଟା ଅଛି ଟ୍ରେନକୁ, ଘଣ୍ଟାଟା ଭିତରେ ଆମକୁ ପହଞ୍ଚିବାର ଅଛି, ନହେଲେ ପଳେଇବ ଟ୍ରେନ ବାଟେ ଟ୍ରେନ, ଆମେ ରହିଯିବୁ। ଆଉ ନା କଣ? ଆସ, ଗୋଟେ ସେଲ୍ଫି ନେଇକି ଆସ ସମସ୍ତେ। ସେଲ୍ଫି ନେଇକି ଆସ ସବୁ ଜାଗା ଗୋଟେ। ବାଏ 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 ସନ୍ତାଇ ଭାଇ, ପ୍ରିୟାଂଶ ଭାଇ, ଭାଇ ରାଜୁ ଭାଇ। ଓକେ। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି। ଭାଇମାନଙ୍କ ସାଥିରେ ମିଶିକି ବହୁତ ମଜା ଲାଗିଲା। ତ 2 ଦିନ ପରେ ନ୍ୟୁ ଇୟର ଆସୁଛି, ତ ଭାଇଙ୍କ ସାଥିରେ ମିଶିଗଲି ସମସ୍ତଙ୍କ ସାଥିରେ, ଟିକେ ବହୁତ ଖୁସି ଲାଗିଲା। ମୋ କାମରେ ଆସିଥିଲି, ବାସ୍ ଗୋଟିଏ ଦିନ ହିଁ ଏଇଠାରେ ରହିଲି। ଗୋଟିଏ ଦିନ ବି ନୁହଁ, ସକାଳେ ଆସିଲି, ଏବେ ସନ୍ଧ୍ୟା ହେଲାଣି। ଡାଇରେକ୍ଟ ପଳେଇବା ଚାଲ, ଲେଟ୍ ବି ହେଲାଣି, ଆଉ ବ୍ଲଗ୍ କରିବାନି। ଡାଇରେକ୍ଟ ଟ୍ରେନରେ ବସିଲା ପରେ ହିଁ ବ୍ଲଗ୍ କରିବା। ଯିବା ଚାଲ। ରାତିରେ ଆସିଥିଲି, ଦେଖେଇ ପାରିନଥିଲି ସେଣ୍ଟ୍ରାଲଟା। ଏବେ ଦେଖିଦିଅନ୍ତୁ ଏମିତି କିଛି। ଏଇଟା ହଉଛି ତା ବାହାର ସାଇଡଟା। ହଁ, ମତେ ବି ଦେଖିଦିଅନ୍ତୁ। ସବୁବେଳେ ଦେଖିଛନ୍ତି, ଆଜି ଏମିତି ଦେଖିଦେବେ। ଆଉ କଣ, ଏଇଭଳି ଲାଗୁଛି ନା? ଗଲାଣି ଏପଟୁ। ଚାଲ ଯିବା ଭାରି। ଆଉ ଟାଇମ୍ ବି ହେଲାଣି, 10 ମିନିଟ୍ ଆଉ ଅଛି। ବହୁତ ଭିଡ଼ ଏଠାରେ। ତ ସାଙ୍ଗମାନେ, ଆମ ସେଇଠି ଅଛି S6ରେ। ତ ଟାଇମ୍ ବର୍ତ୍ତମାନ ରହିଲା 5-10 ମିନିଟ୍ ବୋଧେ ଅଛି, 10 ମିନିଟ୍ ଅଛି। ତ ପାଣି ଦୁଇଟା ବୋଟଲ ଆଣିଦେଲି, ତାପରେ ଡାଇରେକ୍ଟ ସିଟ୍ ଧରିଦେବା, ନହେଲେ କାରଣ କ'ଣ ଜାଣିଛି, କେତେବେଳେ ମିସ୍ ହେଇଯିବ ଗାଡ଼ି। ବୁଲିବାନି ଆଉ, ଚାଲ ଭିତରକୁ ପଳେଇବା। ଏଟା ପାଣି ଗାଧ ପିଲା ଏଠି ବସିଛି, ମୋ ସେଇଟା ସେପଟେ ଅଛି। ସିଟ୍କୁ ପଳେଇବା ଆମର। ତ ସାଙ୍ଗମାନେ, ଟ୍ରେନରେ ମୋର ନ୍ୟୁ ଫ୍ରେଣ୍ଡ ଜଣେ ମିଳିଗଲେ, ଜଣେ ନୁହଁ, ଦୁଇ ଜଣ। ତମ ନାଁ କ'ଣ?
ଜ୍ଞାନ।
ତମ ନାଁ ଜ୍ଞାନ ନା ଅଜ୍ଞାନ?
ଅମୃତ।
କ'ଣ?
ଅମୃତ ଭଲ ନା, ଡାକ ନାଁ ହେଲା ଆଦୁ ଆଉ ପୁଚୁ।
ତାହେଲେ ମୁଁ କୋଉ ନାଁରେ ତମକୁ ଡାକିବି? ମୁଁ ପୁଚୁ ବୋଲି ଡାକିଦେଉଛି। ପୁଚୁ।
କୋଉଟା କହିଲ?
ଓଏ ମିଲନ ବ୍ଲଗ୍ସ। ତ ଆମର ଛୋଟ ପିଲା ଜଣେ ଅଛନ୍ତି, କ୍ୟୁଟ୍ ସା ବେବି ସା, ତାଙ୍କ ନାଁ ହେଉଛି ପୁଚୁ। ସେ ବି ବର୍ତ୍ତମାନ ମୋ ଆଇଡ଼ିକୁ ସବସ୍କ୍ରାଇବ୍ କରିଦେଲେ। Thanks ପିଲା।
ଏଇଟା
ହୁଁ, ସେଇଟା ବି। କଣ କହିଲ? କଣ କହିଲ?
ଆପଣ କୋଉ ବ୍ଲଗ କରୁନାହାନ୍ତି?
ବ୍ଲଗ କରୁଛୁ ମୁଁ।
ହଁ।
କେମିତି ଜାଣିଲେ?
ଆଜ୍ଞା?
କେମିତି ଜାଣିଲେ?
ଆଉ ମତେ ମୋ ସାଙ୍ଗ କହିଲା।
ତମ ସାଙ୍ଗ କହିଲା। ତମ ନାଁ କଣ?
ମୋ ନାଁ ଆୟୁଷ କୁମାର ସୁନ୍ଦରାୟ।
ଆୟୁଷ କୁମାର ସୁନ୍ଦର।
ସୁନ୍ଦରାୟ। ଆପଣ ଚ୍ୟାନେଲ ନା କଣ?
ଓ ମିଲନ ବ୍ଲଗ୍ସ।
ହଁ।
ଓଏ ମିଲନ ବ୍ଲଗ୍ସ।
ହଁ।
ଦେଖିଦେବେ ଆଉ ଆମର ଏଇଠି ପୁଅ କେତେ ଲାଇକ୍ ଆଉ ଇଏ ସବସ୍କ୍ରାଇବର ହେଇଯିବେ।
ଏଇ ପୁରା ବଗିରେ ନା ଖାଲି ମୋର ହିଁ ଚର୍ଚ୍ଚା ଚାଲିଛି। ସେପଟେ ଆମର କିଛି ପିଲାମାନେ ଅଛନ୍ତି, ସେପଟେ କଥା ହଉଛନ୍ତି। ଆମର ଏଇ ଯୋଉ ପିଲା ଦିଟା ନୁହଁ କି, ଏ ଦିଟା ବେଶୀ ଭାଇରାଲ କରିଦେଲେ ମତେ। ଯୋଉ ଧାରଗୁଡ଼ା ଦେଖିଲ କି, ଧାରଗୁଡ଼ା ବାଜି କେମିତି ହେଇଛି ଦେଖିଲେ ତ ସାଙ୍ଗମାନେ? ଆମ ବ୍ରହ୍ମପୁରରେ ଗୋଟେ ମାନେ ଦିଦି ଗୋଟେ ଦେଖାହେଲେ, ସେ କଣ କହିବେ ଗୋଟେ କହୁଛନ୍ତି। କଣ କହିବ?
ମୋ ନାଁ ହଉଛି ରାଧିକା।
କଣ?
ରାଧିକା।
ରାଜିକତା। ଆପଣ ଏକୁଟିଆ ଅଛନ୍ତି? କିଛି କହିଲେନି, ନହେଲେ ଆଉ ଟିକେ କିଛି କହିବେ। ହୁଁ, ନିଶ୍ଚୟ। ହାଇ କରିଦିଅ, ହାଇ କରିଦିଅ। ଖାଦ୍ୟ ଆସିଯାଇଛି ଆଉ ମୁଁ ଆଣିଛି ମାଛ ଭାତ। ଏଇଟା ହେଉଛି ଆମର ମାଛ। ଆଉ ଏଇଟା କ'ଣ ଗୋଟେ ଆସିଛି ତା ସାଥିରେ। ତା ଭିତରେ ଖାଲି ପାଣି ସାଥିରେ ଆଉ କିଛି ମିଶିନି ବୋଧେ ମୁଁ ଭାବୁଛି। ମାନେ ଆକୁ କ'ଣ କେମିତି ଖାଇ ମୁଁ ବି ଜାଣିପାରୁନି। ଟ୍ରାଏ କରିବା ଖାଇବାକୁ। Hello guys, good morning. ତ ସାଙ୍ଗମାନେ, ଆମେ ଆସିକି ଏବେ ବିଶାଖାପାଟଣାରେ ପହଞ୍ଚି ଯାଇଛୁ। ତ ଏବେ ଟାଇମ୍ ହେଉଛି 6ଟା। ତ ଆଉ ମାତ୍ର କିଛି 3-4 ଘଣ୍ଟା ପରେ ଆମେ ଆସିକି ବ୍ରହ୍ମପୁରରେ ପହଞ୍ଚିବୁ। ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମେ ବ୍ରହ୍ମପୁରଠୁ ଆଉ କିଛି ସମୟ ଦୂରରେ ଅଛୁ। ମାତ୍ର ଅଧଘଣ୍ଟା ପରେ ଆମେ ବ୍ରହ୍ମପୁରରେ ପହଞ୍ଚିବୁ। ତ ମୋତେ ରିସିଭ୍ କରିବାକୁ ଆସିବେ ବିକାଶ। ଆଉ ମୁଁ ଭାବୁଛି ବ୍ରହ୍ମପୁରରୁ ପୁରୁଷୋତ୍ତମପୁର ଯାଇ ପଳେଇବି, ସେଠାରୁ ସେ ଆସିବ। ତ ଚାଲ ଯିବା, ବ୍ରହ୍ମପୁର ଯାଇ ତ ପଳେଇବା ନା ଆମେ। ଆସିଗଲା ଆମେ ବ୍ରହ୍ମପୁର। ତ ଆମ ବ୍ରହ୍ମପୁର ରେଲୱେ ଷ୍ଟେସନ ଆସିଗଲା। ବାବୁ ଆସୁଛି, ବାଇ। ଚલો, ଆମ ଗାଁ ପଳେଇ ଆସିଲା। ଆଉ ଥାଉ, ବାଏ। ତ ସାଙ୍ଗମାନେ, ବହୁତ ଫ୍ରେଣ୍ଡ ହେଇଯାଇଥିଲେ ମୋର ମାନେ ଟ୍ରେନରେ। ସେମାନଙ୍କୁ ଛାଡ଼ିକି ଆସିକି ଭଲ ଲାଗୁନି। ଇଚ୍ଛା ତ ହଉଥିଲା ତାଙ୍କ ସାଥିରେ ତାଙ୍କର ସହିତ ଯାଇପାରିବିନି ନା। ତ ସାଙ୍ଗମାନେ, ଆମେ ବସଷ୍ଟାଣ୍ଡକୁ ଆସିଯାଇଛୁ। ଏଇ ବସ୍ରେ ବର୍ତ୍ତମାନ ଯିବୁ ଆମେ। ସେଇ ବସ୍ଟା ଅଛି, କିନ୍ତୁ ଲେଟ୍ ହେବ ସେଇ ବସ୍ଟା। ଏବେ ଏଇ ବସ୍ଟାରେ ଆମେ ପଳେଇବୁ ପୁରୁଷୋତ୍ତମ ଯିବୁ। ତ ପୁରୁଷୋତ୍ତମରୁ ବାଇକ୍ ଆସୁଛି, ସେଟା ଆମେ ବାହାରୁ। ତ ସାଙ୍ଗମାନେ, ଓଏ ମିଲନକୁ କିଛି ଏବେ ଭୋକ ଲାଗିଲାଣି। ସେ ଯିବ ଟିକେ ବ୍ରହ୍ମପୁରର ପୁରୀ ଉପମା ଟିକେ ମାରିଦେବ। କୋଉଠି ଖାଲି ମିଳିଯାଉ ପୁରୀ ଉପମା ଟିକେ, ନାତିକି ପୁରୀ ଉପମା ଟିକେ ମାରିଦେବ, ତାପରେ ବସ୍ରେ ବସି ପଡ଼ିବ। ଆଉ ଏଇଠି ମିଳିଗଲା ଆମର ପୁରୀ ଉପମା ଆସିଯାଇଛି। ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଦେଖିବା, ଖାଇକି ଟ୍ରାଏ କରିବା କେମିତି ଲାଗୁଛି। ଆମର ତ ପୁରୀ ଉପମା ମାନେ ବ୍ରହ୍ମପୁର ଅବଭିୟସଲି ଭଲ ହିଁ ଲାଗିବ। ଏ ଭାଇନା, ବ୍ରହ୍ମପୁରରୁ ଆସିବ, ପୁରୀ ଉପମା ନ ଖାଇଲେ ଗୋଟେ ହଉଛି କି? ପୁରୀ ଉପମା ଖାଇକି ଯିବ ନା ଆଉ। ତାପରେ ନାଦିକି ଖାଇଲି, ପୁରା ରାଇଟ୍ କରିକି ଖାଇଲି, କେରକେରା ଲାଗିଲା ବା। ବ୍ରହ୍ମପୁର ଲାଙ୍ଗୁଏଜରେ ଆମର କେମିତି ଲାଗୁଛି କ'ଣ ଟିକେ ଆଉ ଟିକେ କୁହ ବା। ମତେ ତ ସୁପର କେରକେରା ପୁରୀ ଉପମାଟା ଖାଇଲି ଯେ ପାଟିରେ ନାଗିଗଲା, ହେ ଜବର ଲାଗୁଛି। ଚାଲ, ବସଟା ଅଛି ନା ପଳେଇଲାଣି ଦେଖିବା, ତାପରେ କ'ଣ କରିବା ନହେଲେ। ଆଉ ବସଟା ପଳେଇଲାଣି ନା କ'ଣ? ନାଇଁ, ଅଛି ଅଛି, ବସ୍ ବି ଅଛି। ତ ଚାଲ, ଜଲ୍ଦି ଜଲ୍ଦି ଯାଇକି ବସ୍ରେ ବସି ପଡ଼ିବା। ମୁଁ ଆସିକି ପହଞ୍ଚିଲେଣି, ଗଜପତି ଆହୁରି ଆଇନି। ଦେଖିବା।
ୱେଟ୍ କରିବା ତାକୁ। ଆଉ ଆସିକି କଲ୍ କଲେଣି, କିନ୍ତୁ ବିକାଶର କଲ୍ ରିସିଭ୍ ନାହିଁ। ଦେଖିବା କେତେବେଳେ ଆସୁଛି ସେ। ଛେନାପୋଡ଼ ଟିକେ ମଗେଇଛି, ଖାଇଦେବା। ଅଧଘଣ୍ଟା ହେଲା ଛିଡ଼ା ହେଇଛି, କିନ୍ତୁ ବିକାଶର ଦେଖା ନାହିଁ। ପାଖରେ ଅଛି, ପାଖରେ ଅଛି, ପାଖରେ ଅଛି, ସେ ପାଖରେ ଅଛି, ମୁଁ ଆସିକି ଯାଉଛି। ଏଠି 40 ମିନିଟ୍ ହେଇଗଲା ଏଇଟା ଆଜ୍ଞା।
ନାଇଁ ନାଇଁ ରେ, ଗଲେ ଦେଖୁନି।
40 ମିନିଟ୍ ହେଲା ମୁଁ ଏଠି ଛିଡ଼ା ହେଇଛି।
ହଁ, 40 ମିନିଟ୍ ହେଲା।
ଜାଣିଥିଲ ମତେ ତମେ? ଭିଡ଼ିଓ ଦେଖୁଛ ନା କ'ଣ? ଭିଡ଼ିଓ ଦେଖୁଛ ସମସ୍ତେ? ଯାହା ହଉଛି, ସବସ୍କ୍ରାଇବ୍ କରୁଛ ନା ସବୁ?
ହଁ।
ଆଉ ଫଲୋ କରୁଛ ଇନଷ୍ଟାରେ?
ହଁ, ଇନଷ୍ଟା, ୟୁଟ୍ୟୁବ।
ସବୁ ଜାଗାରେ ଫଲୋ କରୁଛ, ହଁ।
ଗୋଟେ ସ୍କୁଲରେ ମତେ ଧରିଆ ନଥିଲି।
ଓ, ତମ ବି ଧରି ଆସିଥିଲି କି? ହଁ, ହେଲା। ତାହେଲେ ପିଲା ମୁଁ ହେଲ୍ପ କରିଥିଲି, ସେ ଜାଣିଛନ୍ତି ମତେ ଏବେ ବି ମନ ଅଛି ନାଇଁ କି?
ମନ ଅଛି।
କୁଆଡ଼େ ଯିବ ସବୁ? କାହାର ରହୁଛି?
ସୁଧାର।
ହଁ, ହଉ, ମୋ ତରଫରୁ ହାପି ବର୍ଥଡେ କହିଦେବ ହେଲା। ହଉ, ବାଏ। ହଉ, ଆସୁଛି ହେଲା, ଚାଲ ଟିକେ ସାଇଡ୍ କରିଦିଅ। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ତ ସାଙ୍ଗମାନେ, କ'ଣ କହିବି, ଇଚ୍ଛା ବହୁତ ବିଜାର ଲାଗିଲା। 3 ଦିନ ହେଲା କିଛି ମାନେ ଠିକ୍ସେ ଗାଧୁଆ ନାହିଁ, ଖିଆ ନାହିଁ, ପିଆ ନାହିଁ, ରାତିରେ ଶୋଇ ବି ନାହିଁ ଠିକ୍ସେ। ଆପଣମାନେ ତ ସବୁ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ସବୁ ଗୁଡ଼ାକ ଦେଖାଉଛି। ତ ଯିବା ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଯିବା, ପୁଣି ଚୁଟି କାଟିବାକୁ ଯିବା। ରାତିରେ ଜିରୋ ନାଇଟ୍ ହେବ। ତ ମୁଁ ଭାବୁଛି ବ୍ଲଗ୍ଟା ଏବେ ହିଁ ଅପଲୋଡ଼ କରିକି ଛାଡ଼ିଦେବି। ଜିରୋ ନାଇଟ୍ ପୂର୍ବରୁ ଏଇ ବ୍ଲଗ୍ଟା ଛାଡ଼ିବି, ଠିକ୍ ଅଛି? ତ ଏଇ ବ୍ଲଗ୍ଟା ଖାସ୍ କରି କେମିତି କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ, ଠିକ୍ ଅଛି? ତ ରହୁଛି, ଟାଟା, ବାଏ,